ଫୁଲ ଦେଖିଲେ କବି ହୁଏ ଭାବପ୍ରବଣ। ଆପେ ଆପେ ମନକୁ ଚାଲିଆସେ କବିତାର ଫୁଆର। ଫୁଲର ଆକର୍ଷଣରେ ବାନ୍ଧି ହୋଇ କାନଭାସରେ ଚିତ୍ର ଆଙ୍କେ ଆନମନା ଶିଳ୍ପୀ। ଆଉ ଏହି ଫୁଲ ହିଁ ଅର୍ପଣ ହୁଏ ପ୍ରଭୁଙ୍କ ଶ୍ରୀଚରଣରେ। ପିଲାଠାରୁ ବୁଢ଼ା ସଭିଙ୍କ ମନ ମୋହିଥାଏ ଫୁଲର ବାସ୍ନା ଓ ରଙ୍ଗ। ଭୁବନେଶ୍ୱରରେ ଆୟୋଜିତ ଫୁଲ ପ୍ରଦର୍ଶନୀ ତାକୁ ହିଁ କରୁଛି ପ୍ରମାଣ। ବଲିଉଡ୍ ହେଉ ଅବା ଓଲିଉଡ୍, ଫୁଲକୁ ନେଇ ପରଦାରେ ଦୃଶ୍ୟାୟନ ହୋଇଛି ଅନେକ ଏକ୍ସପେରିମେଣ୍ଟ। ରୋମାଣ୍ଟିକ୍ ମୁହୂର୍ତ୍ତର ପ୍ରତୀକ ସାଜିଛି ଏହି ଫୁଲ। ଡୁଏଟ୍ରେ ଫୁଲ ନଥିଲେ ଫିକା ଫିକା ଲାଗେ ପ୍ରେମ। ଆଉ କବିଙ୍କ ପ୍ରେମ କବିତାରେ ଫୁଲର ବାସ୍ନା ଓ ରଙ୍ଗର କାହାଣୀ କହେ ଏହି ଫୁଲ। ଚିତ୍ରଶିଳ୍ପୀ ବି କାନଭାସରେ ଆଙ୍କି ଦିଏ ଫୁଲର ମନକଥା। ଏ ଫୁଲରୁ ସେ ଫୁଲ ଉଡ଼ି ମହୁମାଛି ଗାଏ ମହୁ ମହୁ ପ୍ରେମ ଗୀତ। କହିବାକୁ ଗଲେ ଫୁଲ ସଭିଙ୍କୁ କରେ ଆନମନା। ଏପରି ଆନମନା କରୁଛି ଭୁବନେଶ୍ୱରରେ ଆୟୋଜିତ ବାର୍ଷିକ ଫୁଲ ପ୍ରଦର୍ଶନୀ।
ମୋତେ ବହୁତ ଆଟ୍ରାକ୍ଟ କରେ। ମାନେ ମୁଁ ଲାଷ୍ଟ କିଛି ନହେଲେ ବି 10 ଇୟର୍ସ ହେଲାଣି, ମାନେ ସବୁବେଳେ ଆସେ। ମାନେ ମୁଁ ପୁରା ଆମର ଡାଏରୀରେ ପୁରା ମେନସନ୍ ହେଇକି ଥାଏ କି ମୁଁ ଯିବି ଜାନୁଆରୀ ସେକେଣ୍ଡ ସଟରଡେ ଫ୍ଲାୱାର ଏକ୍ଜିବିସନ୍ ମୁଁ ଯିବି। ଏଇଟା ହେଲା ମାନେ କ'ଣ ମୋତେ ମୋ ଇଏରେ ଏଇଟା ହେଉଛି ବୋଧେ ସବୁଠୁ ବଡ଼ ଏକ୍ଜିବିସନ୍ ଆମର ଯେତେ ହେଉଛି ଫ୍ଲାୱାର ଏକ୍ଜିବିସନ୍। ଆଉ ସବୁ ଭେରାଇଟିର ଫୁଲ ଯେଉଁଟାକି ମାନେ ଆମେ କେବେ ଦେଖି ବି ନଥାଉ, ସେଟା ପ୍ରତିବର୍ଷ ନୂଆ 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 ପ୍ରକାରର ଫୁଲ ଆମେ ଦେଖୁ।
ବର୍ତ୍ତମାନ ବହୁତ ଭଲ ଲାଗୁଛି। ସ୍କୁଲ ସମୟ କଥା, ରେଭେନ୍ସା କଲେଜରେ ବି ବହୁତ ଫୁଲ ହୁଏ, ସେ କଲେଜରେ ବହୁତ ଭଲ ଲାଗେ। ଏବେ ବି ବହୁତ ଭଲ ଲାଗୁଛି, କିନ୍ତୁ ଏବେ ବହୁତ ଫୁଲ ଅଛି, ସେତେବେଳେ ଏତେ ଫୁଲ ନଥିଲା। ମୋତେ କବିଙ୍କର ଲେଖା ମନେ ପଡ଼େ, ଯେମିତିକି ନାଲି ନାଲି ଏଇ କୃଷ୍ଣଚୂଡ଼ା ସତେ ଡାକଇ ମୋତେ ଡାକଇ, ମଧୁ ପିଇବାକୁ ଯିବି ମୁହିଁ ଉଡ଼ି ଉଡ଼ି ଭ୍ରମର ହୋଇ।
ପ୍ରଦର୍ଶନୀରେ ଶୋଭା ପାଉଛି ଭଳିକି ଭଳି ଫୁଲ। ଗୋଲାପ, ଡାଲିଆ, ପେଟୁନିଆ, ଆଷ୍ଟର, ଜିନିଆ, ଗେରବେରା, ଗେଣ୍ଡୁ, ଅର୍ଚିଡ୍, ହେନା, ସୁଗନ୍ଧରାଜ, ରଜନୀଗନ୍ଧା, କୋବି ଫୁଲ ଆଦି 800 ରକମର ଫୁଲରେ ସଜେଇ ହୋଇଛି ଭୁବନେଶ୍ୱରର ଏକାମ୍ର କାନନ। ବହୁ ବେସରକାରୀ ଅନୁଷ୍ଠାନ, ସରକାରୀ ଅନୁଷ୍ଠାନ ଓ ନର୍ସରୀର ସ୍ୱତନ୍ତ୍ର ଫୁଲ ଏହି ପ୍ରଦର୍ଶନୀର ଶୋଭା ବଢ଼ାଇଛି। ପ୍ରଦର୍ଶନୀ ସାଙ୍ଗକୁ ବିକ୍ରି ମଧ୍ୟ ହେଉଛି ଫୁଲ। ସଭିଙ୍କୁ ମତୁଆଲା କରୁଛି ଏହି ପରିବେଶ।
ଏଠିକି ମୁଁ ଆସିକି ମୁଁ ନିଜକୁ ବହୁତ ଭଲ ଲାଗୁଛି। ଏଠିକି ଆସିକି ବହୁତ ଫ୍ଲାୱାର ଦେଖିଲି, ସବୁ ଫ୍ଲାୱାର ରୋଜ, ମେରିଗୋଲ୍ଡ, ଚମ୍ପକ, ଲିଲି ସବୁ ଦେଖିଲି। ଆସ ମୋ ଫ୍ରେଣ୍ଡ ମାନେ ଆସ। Thank you.
I'm so happy that this Plant Lovers Association Odisha has been organizing this show, and I find that every year there are more beautiful things which get added, and the participation of the different citizens in different events also I'm finding is increasing tremendously. And I think that in certain categories there is further scope for more participants to showcase their talent.
Regional plant resource centre O plant lovers association ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଏହି ପୁଷ୍ପ ପ୍ରଦର୍ଶନୀ। ଫୁଲ ପ୍ରେମୀ 2 ଦିନ ଏହାର ଆନନ୍ଦ ନେଇପାରିବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ତିରୁପତି ମହାନ୍ତିଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।